ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆପଣମାନଙ୍କ ଚ୍ୟାନେଲ୍ ଏଇଟା, ମୋ ଚ୍ୟାନେଲ୍, ଆମ ସମସ୍ତଙ୍କର ଚ୍ୟାନେଲ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ସୁସ୍ଥ ଅଛନ୍ତି ନା? ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ସପୋର୍ଟ ପାଇଁ ସୁସ୍ଥ ମଧ୍ୟ ଅଛି। ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ମଧ୍ୟ ଭଲରେ ଅଛୁ ଆଉ ସବୁବେଳେ ଭଲରେ ରହିବାକୁ ମଧ୍ୟ ଚେଷ୍ଟା ହିଁ କରୁଛୁ। ତ ଆଜି ତ ମୁଁ ପୁରା ବ୍ୟସ୍ତ ଥିଲି ସକାଳୁ କାମରେ, ଭିଡ଼ିଓ ଜମା ବି ଷ୍ଟାର୍ଟ କରିନଥିଲି। 11ଟା ବେଳକୁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି ମୁଁ। ତ ଦେଖିପାରୁଥିବେ, ମୁଁ ଏବେ ବସିକି ଇଟଲି ତରକାରୀ ଟିକେ ଖାଉଛି, କାହିଁକିନା ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନଥିଲି। ରୋଷେଇବାସ କରିଦେଇକି ଆସିକି ମୁଁ 11ଟା ବେଳକୁ ଇଟଲି ତରକାରୀ ଖାଉଛି। ଏପଟେ ଦେଖିପାରୁଥିବେ, ମୋ ଝିଅ ମଧ୍ୟ ମୋତେ କେମିତି ହଇରାଣ କରୁଛି, ହରକତ କରୁଛି। ତ ଜାଣିଥିବେ ଆପଣମାନେ ଛୋଟ ଛୁଆକୁ ହ୍ୟାଣ୍ଡେଲ୍ କରିବା କେତେ କଷ୍ଟ। ତ କ'ଣ କରିବା ଆଉ, ଛୋଟ ଛୁଆ ତ ଏବେ ହିଁ ତାଙ୍କର ଏଇଟା ମାନେ ଖେଳ ବୁଲ ଦୁଷ୍ଟ ହେବାର ବୟସ। ତ ଥୋଡ଼ି ନା ସେ ଆମ ପରି ବଡ଼ ହେଲା ଆଉ ଦୁଷ୍ଟ ହେବେ। ତ ଆମେ ବି ଏତେ ବଡ଼ ହେଇ ହେଇ ଆମେ ବି ଦିନେ ଦିନେ ଦୁଷ୍ଟ ହେଇଯାଉଛେ। ତ ଯେମିତିକି ଟିକେ ଟିକେ ହଇରାଣ କରୁଛି ଆମ ମାଆମାନଙ୍କୁ। ତ ଏବେ ମୁଁ ଖାଉଛି, ଖାଇବା ସାଙ୍ଗରେ ବି ମୋ ଝିଅ ସାଙ୍ଗରେ ଚାଲିଛି ମୋର ପାଟିତୁଣ୍ଡ, ଏପଟେ ଡିଷ୍ଟର୍ବ ଚାଲିଛି। ତ ହଉ, ଯଦି ଚ୍ୟାନେଲରେ କିଏ ଏପର୍ଯ୍ୟନ୍ତ ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦୟାକରି ସ୍କିପ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆମ ଘରେ ଛତା ଗୋଟେ ଗୋଟେ ଟାଣି ଦେଇଛନ୍ତି।
ଅପ ଅପ ପରେ ଆମର ବସି ଖାଇକି ତାହେଲେ ଖାଇଦେବା ଆଉ।
ଆଜି ଟିକେ ନା ମୁଁ ମାନେ ପ୍ରଥମ ଥର ପାଇଁ ଦେଖିଲି ଯେହେତୁ ସାଇକେଲ ଦଉଛି।
ନହେଲେ ସବୁ ବର୍ଷ ଦଶହରା କି ଦଶହରା।
କଣ ବୁଆ ପଇସା।
ପୁଣି ଥରେ ସାଇକେଲ ମୋଠୁ ଆରମ୍ଭ ହେଇଥିଲା, ପୁଣି ଥରେ ମୋରି ପାଖକୁ ଆଉ ଥରେ ଆଇଲା ହାରି ନା।
ଆଉ କଣ ତୋରି ପାଖକୁ ଆଉଥରେ ଆଇଲା ହାରି।
ନା, ମୁଁ ଆଗ ଚଲେଇଥିଲି, ତାପରେ ତମେ ସବୁ ଚଲେଇଲ, ତାପରେ ପୁଣି ମୁଁ ଚଲେଇଲି।
ହଁ, ସାଇକେଲ ସବୁ ପଡୁଛି ବୋଲି ସାଇକେଲରେ ଫାଇଦା ଅଛି ବୋଲି।
ଗେଣ୍ଡାଟେ ରଖିଦେଇଛି।
କୋଉଠି?
ସେଇଠି ଏଠି
ଆଉ ପାଣି ଢାଳି ଦେଲୁନି, ଛାଡ଼ି ଦେଇଥାନ୍ତା।
ସାଇଡରେ ଲାଗିକି ଅଛି।
ଗେଣ୍ଡାଟେ କହୁଥିଲା ଲାଗିଲା।
ଆଉ ଟିକେ ହେଇଯାଉ ଧୂପଟା।
ବୋଉ କୁଆ ଗଲା, ଦେଖାଯାଉନି ତାର। ଏଇ
ଏପଟେ ଦେଖାଯାଉନି, ଛାତ ଉପରେ ଗଲେ ଦେଖାଯାଉଛି।
ଛାତ ଉପରେ ଦେଖାଯାଉଛି, ଠିକ ଠିକ ହେଇ ଦେଖାଯାଉଛି, ଠିକ ଠିକ।
ଛତାଟା ବି କଥା ଜାଣିଛୁ, ତୋ ବାପୁ ଗଲା କାହିଁକି ଛତା ଏଇଟା?
ନାଇଁ ମ, ଏଇଟା ବାବା ଆଣିଥିଲେ।
ହଁ, ଏବେ ଆଉ କୋଉଠି
ଦେ ଦେଖିଲେ ପାଟି ଭଲ ହେଲା, ଦେଖି ପାଟି ଆଙ୍ଗୁଲ ଆଙ୍ଗୁଲ। ମତେ ଦେଖା, ମତେ ଦେଖେଇଲୁ।
କମିନି କଣ ଅଛି?
ହଁ, କମିଗଲାଣି। ଆଉ ଦେଖି, ଏଇ ଓଠଟା ଟିକେ ଟିକେ ନାଲି ପଡ଼ିଯାଇଛି।
ସେ ଫୁଙ୍କିଦେଲା ବୋଲେ କମିଗଲା।
ଆଇନୁ ଔଷଧ ଖାଇଲୁ, ଆଇ ଖାଇଦେଲା ମୋ ଧନର ପାଟି।
ହଁ, ଖାଇସାରିଲାଣି ତୋ କଥା ବାପା। ଏ କାଗଜଟା ଖାଇଲା କଣ ହେଲା କିଛି ତାର ମନା କଲେ ତୁ ଖାଇବା ଜିନିଷ ରୁଚୁନି।
ଏ ଯେ ସେ କେମିତି ଏମିତି ଫୁଙ୍କୁଥିଲେ।
କହୁଛି ଅଜାକୁ, କହୁଛି ଅଜା ମତେ କହିଲା ଏ ବୁଢୀ ସାଙ୍ଗରେ କଣ ଆଇଛୁ, ବୁଢାଟା କୁଆ ଗଲା କହୁଛି ଆସିକି ଅଜାକୁ ତାର।
ହୁଁ, ଅଇଲ ଝିଅ।
ତମେ କହୁଛି, ବୋଉ କହୁଛି କଣ କହୁଛି, କହୁଛି ଏଇ ବୁଢୀ ସାଙ୍ଗରେ କଣ ଆଇଛୁ, ବୁଢାଟା କୁଆ ଗଲା, ବୁଢା ନାଇଁ କି?
ହଁ,
ବୋଉ କହିଲା ନାଇଁ, ସେ ଯାଇଛନ୍ତି ବେପାର।
ଓହୋ।
ତା ଫୁଙ୍କାଟା କାମ ଦଉଛି ଭଲ ଆଉ।
ହଁ, ପିଲାଦିନେ ଆଉଥରେ ହେଇଥିଲା ଯେ ଫୁଙ୍କିଥିଲି, ମନ ଅଛି?
ହୁଁ, ମୁଁ
ତୁ ଚୁଇଁଟି ହେଇଥିଲୁ ଆଲୋ।
ଟିକିଟେ ହେଇଥିଲି। ଚାଲ ଭାତ ଖାଇବା ମମି, ଚାଲ।
ଆଉଥରେ ମୋ ଝିଅ ତ ଗୁଣିଆ ହେଇଗଲା, ଆଉ କଣ ଗୁଣି ଗାଣ୍ଡି କରୁଛି, କାଣ୍ଡେଇଗଲା।
ହୁଁ, କିଛି ଖାଇନି, ଖାଇଦବ ଯୋଉଟା ଆଣିଥାନ୍ତା
ଭାତ ଖାଇବୁନି ଆଉ? ଆଉ ବିସ୍କୁଟ ଖାଇବୁ ଝିଅ?
ପାଟି ଚୁପ୍ କରେ।
ବାବା ଆଣିଛନ୍ତି।
ତୁ ମତେ ପାଟି ଚୁପ କରେଇ ଦଉଛୁ ତ କଣ? ଆଉ ଚାଉମିନ ଆଣିଲେ?
ହୁଁ,
ଆଙ୍ଗରେ ଆଙ୍ଗରେ ଆଙ୍ଗରେ
ଚାଉମିନ, ବିସ୍କୁଟ, ମିକ୍ସଚର, ତେଲ, ଚିନି।
ଆ ତୁ ଆଙ୍ଗରେ।
ଓ ମୋର ପାଟି କଣ, ମୋର ପାଟି କଣ, ମୋ ଝିଅ ଫୁଙ୍କିଦବ ଦେଖି।
ତେଲ ତୋର ହେଇଥିଲା ଯୋଉ ପିଲାଦିନେ ପାଉଁଜି ଗୋଟେ ଖସି ପଡିଥିଲା, ଟିକେ ଟିକେ ହେଇଥିଲୁ, ବାବା ନେଇଥିଲୁ ଫୁଙ୍କିବାକୁ, ସେ କେମିତି ଦେଲେ କେଜାଣି ପାଉଁଜିରେ ପଡିଗଲା କୁଆଡେ।
ପାଉଁଜି ଖସିକି ଆଇଲା।
ହୁଁ, ବୋଉ କହୁଛି ପାଉଁଜି, ଆଉ କହୁଛି ପାଉଁଜି ଆଉ ଝଗଲୁ ଆଉ ପାଇଲୁନି ସାଇ।
ଆଉ କୁଆଡେ ଆସିବ?
ତା ପୁଅକୁ ନେଇଥିଲେ କି ତୁମ ଘର ବୁଢା ବାବା ନେଇଥିଲେ ଫୁଙ୍କିବାକୁ।
ତାହେଲେ ସାଇଡ ପଡି।
ସେଇଠି ଯୋଉ ପଇଲା କି ରଖିଦେଲା, ଆଉ ପଛେ ପଛେ ଧାଇଲା, ସେଟା ପାଇଲୁନି ଲୋ। ଟିକେ ଟିକେ ହେଇଥିଲୁ, ପାଉଁଜିଟା ପିନ୍ଧିଥିଲୁ ଯେ ପଡିଗଲା, ଗଲା ପାଉଁଜିଟା ଲସ ଗଲା।
ଯେତେବେଳେ ଯୋଉଟା ଯିବାର ଥିବ,
ଭଗବାନ ସନ୍ଧ୍ୟା
ହେଇଆ ପରା ବୋଉ କେତେ କହିଲା, କହିଲା କେମିତି ନେଇକି ଗଲା
ଯୋଉଟା ହଜିବାର ଥିବ ହଜିବ,
ହେଉଛି ସନ୍ଧ୍ୟା।
କେଜାଣି ପାଉଁଜିଟା କୁଆଡେ ହଜେଇଦେଲା।
ଆଉ ଯୋଉଟା ଲସ୍ ହବାର ଥିବ ହବ, ହେଲା।
ଆରେ ଦିରିକି ଦିରିକି
ବାବା କହିଲେ ମଲା, ମୁଁ ତ ଧରିକି ନେଲି, ଆଉ କେମିତି ନେଲି କଣ ଭଲ କଥା।
ଟଙ୍କା ଆଉ ମାନେ ପଇସା ଆଉ ଯାହା ହଉ, ଯେତେବେଳେ ଯୋଉଟା ହଜାର ଥିବ ହଜିଯିବ।
ଝାଳ ଝାଳ।
ସେଇ ଧାନ ଗଲେ ହେନ ଗଲା ଆଇଲା, ଆଉ ଟିକେ ଇଏ ହେଇଗଲା ବେଳକୁ ଖାଲିକି ବସିଲେ।
ଆଉ 8 ଦିନ ହେଲାଣି ଆସି।
8 ଦିନ ହେଲା, ଏଇ ହେଇଯାନ୍ତା କେଡ଼େ କେଡ଼େ। ଆଉ ଟିକେ ଯଦି ସେଇଠି ବସି ପାରିଥାନ୍ତା ବୋଲେ ଭଲ ହେଇଥାନ୍ତା। ଆଉ ବାବା ତ ମିଶା କହିଲେ, କହିଲେ ହଁ ପାରା ଆଇଲା ଯିବୁ, ଆଉ କାହିଁ ଏପଟ ଯିବୁ, କହିଲା ସିଲେଇ କରିବାକୁ ଯିବ।
ମାଛ
ମୋଠୁ ଶିଖି ଯାଇଛି।
ମୁଁ କଣ କରିବି ଏକୁଟିଆ? ଆଉ କହିଲା ପାରା ଆଇଲା ବେଳେ ଯିବୁ, ଏତେ ଗୋଟା କାହିଁ ଧାଇଁବୁ। ତୁ ତାକୁ କଣ ବସେଇଲୁ ଗୋଟେ ବସୁଛି ଖାଲି।
ମୁଁ ତାକୁ ବତେଇଛି,
କେଜାଣି ହସୁଛି।
ତୁ ନିଜେ କହିଲୁନି ଏ ସକାଳେ।
କେତେବେଳେ ତତେ ସତରେ ଆଉ ରଖିବିନି ମୋ ପାଖରେ।
ଆବ୍ରୁ ବାବ୍ରୁ ଆବ୍ରୁ ବାବ୍ରୁ।
ବୋଉ କହିଲା ସେଟା କୋଉଠୁ ଶୁଣିଲା? କହିଲେ ତା ମମି କଣ କହିଲେ ସେ ଘୋଷୁଛି ସେତେବେଳୁ ଖାଲି। ସେ ଭାତ ଖାଇବୁ, ବୋଉ ଗୋଟେ ଛତୁଟେ ଭାଜିଲା।
ଆଙ୍ଗରେ ଆ ଆଙ୍ଗରେ
ଛତୁ ଭଜାନି, ଭାତ ଖାଇଦବା।
ସେ ନାଇଁ, ସେ ନ ଖାଉ, ତା ପାଟି।
ଆଙ୍ଗରେ ତୁ ଆଙ୍ଗରେ।
ହଁ।
ପକେଇବ କାଣ ହେରି କହିଲି, ପକେଇବ କାଣ ଆଣେ ହେରିବ। ରଖିଦିଏ ଦେ, ଦେଖିଯା ଅଜା କେତେ ଜିନିଷ କଣ। ହଁ ଆଁ
କୋଳି ଦେଖେ ମମ୍ମି, କୋଳି କାଦୁଆରେ।
ଓହୋ। ଏରା ବିସ୍କୁଟ ହଗା। ଏ ମସଲାଟା ମ୍ୟାଗି ମସଲାଟା ଆଣିଛନ୍ତି, ମାନେ ଯିଏ ଚା ମସଲାଟା, ଚାଉମିନ ମସଲାଟା ସିନା ଆଣିଥାନ୍ତି।
ମ୍ୟାଗି ମସଲା ଗୋଟେ ହଳଦିଆ ଭଲ ନଥିଲା।
ହଁ।
ପରା।
ହଁ, ଏ ବିସ୍କୁଟରେ କିଏ ଖାଇବ?
ଉଇ।
ହୁଁ, ଉଠ ଛାଡ଼େ, ଏରା ତ ଅଜା ମୋ ପାଇଁ ଆଣିଛନ୍ତି।
ଆ
ପଚାରିବୁ ଆଇଲେ।
ଉଁ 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 ଉଁ।
ଉଁ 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 ପଚାରିବୁ ଅଜାଙ୍କୁ ଆଇଲେ, ନହେଲେ ନାଇଁ। ମୁହଁ ଯୋଉ ମୋଡୁନୁ କି ମୋଡି ହେଇଯିବ ଇଆଡ଼େ। ରହ, କାଣ୍ଡେଇଟା ମୋ ପିଲାଟା ନୁହଁ। ନାଇଁ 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 ନାଇଁ, ଇମା ମହାପୁରୁ ରାଗିବେ ହାରି ହାରି। ତ ଏବେର ଟାଇମ୍ ହେଉଛି ଫ୍ରେଣ୍ଡ ସେ 2ଟା, ସରି, 2:30ରୁ 3ଟା ଭିତରେ ଟାଇମ୍ ହେବ। ତ ମୋ ଝିଅର ଟିକେ ପାଟି ଟିକେ ମାନେ ଅଳଦି ମାନେ ଛାପି ଟାଇପ୍ର ଟିକେ ହେଇଯାଇଛି, ଫୋଟକା ଫୋଟକା ହେଇଯାଇଛି। ସେ ଭାତ ଫାତ କିଛି ଖାଇପାରୁନି, ତ କହିଲା ମ୍ୟାଗି ଖାଇବି। ତ ତାପରେ ଟିକେ ମ୍ୟାଗି ବନାଉଛି। ତେବେ 2-3 ଦିନ ହେଲା କେବଳ ମ୍ୟାଗି ଆଉ ବିସ୍କେଟ୍ ଖାଇକି ସେ ରହୁଛି। ଭାତ ସେତେ ମାନେ ଗୋଟେ ଥର ହିଁ ସକାଳେ ଦେଇଥିଲି ଯେ ଖାଇପାରିଲାନି, କହୁଛି ଢୋକିଲେ ଭାତ ଢୋକିଲେ ତଣ୍ଟି କାଟୁଛି। ମୁଁ କହିଲି ଠିକ୍ ଅଛି, ଯାହା ତୋତେ ପସନ୍ଦ ହେଉଛି, ଯେଉଁଥିରେ ତୁ କମ୍ଫର୍ଟେବୁଲ୍ ସେଇଟା ଖା, ଆଉ 2 ଦିନ 3 ଦିନ ଟିକେ ଭଲ ହେଲେ ପାଟି, ତାପରେ ତୁ ଖାଇବୁ। ତ ଏଠି ଖାଇବାକୁ ମନ ଥିଲା, ତାକୁ ବାହାରେ ଚାଁରେ ବିଭିନ୍ନ ପ୍ରକାର ଯେମିତି ଛୋଟ ଛୁଆମାନଙ୍କୁ ଯେମିତି ଜାଣିଥିବେ, 1 ଇୟର୍ କି ମାନେ 2 ଇୟର୍ ପିଲାମାନଙ୍କୁ ଯେମିତି କାଉ କୁକୁର ଦେଖିକି ବାଆଁରେଇକି ଖାଆନ୍ତି, ତ ସେମିତି ଆକୁ ଟିକେ ବାଆଁରେଇକି କେଉଁଠି ମାଙ୍କଡ଼ କେଉଁଠି କୁକୁର ଏମିତି କହିକି ଟିକେ ଖୋଇବାକୁ ପଡ଼ୁଥିଲା। ତ ଖାଇସାରିଲା ପରେ ଆମେ ମା ପିଲା ଟିକେ ଶୋଇପଡ଼ିଲୁ। ମାନେ 3ଟା ବେଳକୁ ଶୋଇଲୁ, ଉଠିଲୁ 4:30 ବେଳକୁ। ତ ଉଠିଲା ବେଳକୁ ମାନେ ଜାଣିଥିବେ, ଯଦି ନ ଶୋଇବୁ, ନ ଶୋଇଥିବୁ, ଯଦି ନ ଶୋଇଥିବ, ଯଦି ଶୋଇଥିବୁ ଉଠିବାକୁ ଇଚ୍ଛା ହେବନି। ତ 3ଟା ବେଳକୁ ଝିଅର ମୋର ଶୋଇଲୁ, 4:30 ବେଳକୁ ଉଠିଲୁ। ଏଠି ଉଠିଲା ବେଳକୁ ଯେଉଁ ବର୍ଷା ସକାଶେ ଲୁଗାପଟା କିଛି ବି ଶୁଖିପାରୁନି। ତ ଆଜି ଟିକେ ଖରା ପାଗ ଦେଇଥିଲା ଯେହେତୁ, ତ ବର୍ଷା ହେଲା, ପୁଣି ଖରା ପାଗ ଦେଇଥିଲା ଦିନ ସାରା ଯେହେତୁ, ତ ସବୁ ଲୁଗାପଟାର ଛାତ ଉପରେ ଶୁଖା ହେଇଥିଲା। ତ ଏବେ ମାନେ ଛାତ ଉପରୁ ମୋ ବୋଉ ସବୁ ଆଣିକି ମାନେ ତୋଳେଇକି ସବୁ ଖଟ ଉପରେ ଗଦେଇଛି। ମୁଁ କହିଲି ଆଜି ଟିକେ ତାକୁ ଚଉତା ଚଉତି କରିଦେବି, କାରଣ ଚଉତା ଚଉତି କରିସାରିଲା ପରେ ଗୋଟେ ବଡ଼ ଟେନସନ୍ ଯିବ। ଏତେ ସାରା ଲୁଗାପଟା ନା ଭାରି ଚଉତି, ଏକାଥରେ ଚଉତି ଭାରି କଷ୍ଟ। ଯେତେବେଳେ ମୋ ହଜବେଣ୍ଡ ଥିଲେ ସେତେବେଳେ ମୁଁ ଯେତେବେଳେ ତାଙ୍କର ଏମିତି ଡ୍ରେସ୍ ସଫା କରେ, ମାନେ ଦିନେ ଦିନେ ଭାରି ବିରକ୍ତ ଲାଗିବ ଯେ ଆଣିକି ପକେଇ ଦେଇଥିବି ଏମିତି ଶୁଖିଲା ଘରେ ଆଲଣା ଉପରେ। ତ ସିଏ ମୋତେ କହିବେ, ୟାରେ ଚଉତୁନ? ମୁଁ କହିବି ହଁ, ଚଉତିବିନି କି। ତାପରେ 2 ଦିନ 3 ଦିନ ହେଲା ପରେ ଯେତେବେଳେ ଅଧିକ ହେଇଯିବ, ମୁଁ ଚଉତିବି। ରାତିରେ ସେ ଯେତେବେଳେ ଶୋଇବ, ମୁଁ ସେତେବେଳକୁ ଚଉତିବି। ମୋତେ ପାଟି କରିବେ, ଆରେ ଲାଇଟ୍ଟା ଲଗେଇକି ତମେ ଲୁଗାପଟା ଚଉତିବ ନା ମୁଁ ଶୋଇବି? ମୁଁ କହିଲି ତମେ ଶୋଉନ ସଜରେ, ମୁଁ ଚଉତି ସାରେ, ନହେଲେ ଆସ ଯଦି ନ ଶୋଉଛ ଟିକେ ହେଲ୍ପ କରିବ। ତ ଛାଡ଼ନ୍ତୁ, ପଛ କଥା ଭାବିକି କିଛି ଲାଭ ନାହିଁ, କେବଳ ସ୍ମୃତି ଗୁଡ଼ା ଯାହା ଅଛି ତାକୁ ମନେ ପକାଇ ଦେବା କଥା। ତ ମୋ ଲୁଗାପଟାର ଚଉତା ଚଉତି ଚାଲିଛି। ଏଥିରେ ବେଶୀ ମାନେ କାହାର ନାହିଁ, କେବଳ ମୋର ହିଁ ଅଛି, ଆଉ କାହାର ନାହିଁ। ତାପରେ ମଝିରେ ମଝିରେ ଦେଖନ୍ତୁ ମୋ ଝିଅ ଆସି କେମିତି ଟିକେ ଟିକେ ଖିଟିରି ପିଟିରି ହେଉଛି ମୋ ସାଙ୍ଗରେ। ତ କ'ଣ କରିବା, ଏକୁଟିଆ ନା ଘରେ, ମାଉସୀ ହେକା କେହି ନାହାନ୍ତି, ତ କିଛି କଥା ନାହିଁ। ସେପଟେ ମୁଁ ବ୍ଲଗ୍ କରୁଛି, ଏପଟେ ଯାଇକି କ୍ୟାମେରା ସାମ୍ନାରେ ଦେଖନ୍ତୁ ହୁଇସିଲ୍ ମାରୁଛି। ତ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇନାହାନ୍ତି, ମୋ ଝିଅକୁ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି। ତ ଏବେ ଫାଇନାଲି ସବୁତକ ଲୁଗାପଟା ଚଉତା ଚଉତି କରିଦେଇଛି। ଦେଖିପାରୁଥିବେ ଆପଣମାନେ ଚେୟାରକୁ, ଚେୟାର ଉପରେ ଯାଇକି ସବୁ ଲୁଗାପଟା ବାହାରିଛି। ତ ଲୁଗାପଟା ସବୁ ଚଉତି ସାରିଲା ପରେ ମୁଁ ଟିକେ ବେଡ଼୍ଟାକୁ ସଜାଡ଼ି ଦେଉଛି। ଏଇଟା ତ ଏତେ ମାନେ ବଡ଼ ବେଡ଼୍ ନୁହଁ, ଛୋଟିଆଟା ଗୋଟେ ପଟାରେ ଗୋଟେ ହେଇଥିଲା, ମାନେ ବହୁତ ଦିନରୁ ଆମେ ଛୋଟ ଛୋଟ ଥିଲୁ ଏଇଟା ହେଇଥିଲା। ମୁଁ ଏ ବେଡ଼୍ରେ ଗୋଟେ ଥର ଶୋଇଥିଲି, ମଧ୍ୟ ପଡ଼ିଯାଇଥିଲି ଛୋଟବେଳେ ଯେ ମୋ ମୁଣ୍ଡ ଫାଟି ଯାଇଥିଲା ପଛପଟେ, ଏବେ ବି ସେଇ ଚିହ୍ନ ଅଛି। ତ କାମ ସରିଲା ପରେ ଦେଖନ୍ତୁ ପୁଣି ହଇରାଣ କେମିତି ଲୁଗାପଟାଟା ଖସି ପଡ଼ୁଛି। ତ କିଛି କଥା ନାହିଁ। ତ ଯେହେତୁ ଲୁଗାପଟା ସଜା କରିଦେଲି, ଇଭିନିଂ ଟାଇମ୍ ହେଲାଣି, ତ ଘର ଦ୍ୱାର ଓଳାଓଳି କରିଦେଉଛି। ଓଳାଓଳି କରିସାରିଲା ପରେ ଯାଇକି ଗୋଟେ ବଡ଼ ଟେନସନ୍ ଯିବ, ପୁରା ଫ୍ରି ହେଇକି ବସିବୁ। ତ ଏବେ ଘର ଦ୍ୱାର ଓଳାଓଳି କରିଦେଇକି ମୁଁ ପଳେଇ ଆସିଛି ବାହାର ପଟକୁ। ଦେଖିପାରୁଥିବେ ପୁରା ବର୍ଷା ହେଉଥିଲା କେମିତି, ଏବେ ପୁରା ଶୁଖିକି ମାନେ ଖରା କରିକି ଶୁଖିକି ଚାରିଆଡ଼େ ପୁରା ମାନେ ପୁରା ଶୁଖିକି ପାଚିକି ଅଛି। ସେପଟେ କେବଳ ଆମର ପାଣି ଡେକ୍ଚିରେ ଥୁଆ ହେଉଥିଲା ବୋଲି ତ ଏମିତି ଓଦା ହେଇଯାଇଛି। ତ ହଉ, ତ ତାପରେ କ'ଣ ହେଇଛି ଆପଣମାନେ ଆଗକୁ ଦେଖିବେ ଇନୁ। ତ ଆମ ଏଇଠି ନା ଜଣେ ଥିଲେ, ମାନେ ଜଣେ ବୁଢ଼ୀ ଲୋକ, ସ୍ତ୍ରୀ ଲୋକ ଜଣେ, ବେଶୀ ଏଜ୍, ମାନେ ବେଶୀ ଏଜ୍ ନୁହଁ, ମାନେ ଠିକ୍ ତଥାପି ଓଲ୍ଡ ଏଜ୍ ତାଙ୍କର।
ଭଲ ଦିନରେ ବୁଢୀ ମରିବ, ଖାଲି ଗୁରୁବାର ହାଣ୍ଡି ପଡିବ ଆଉ।
ତ ସିଏ ଥିଲା, ତାଙ୍କର ଦେହ ଖରାପ ଥିଲା, ତ ସେ ସଡ଼ନଲି ମରିଗଲେ। ସତରେ ମଣିଷ ଜୀବନ ନା ଭାରି କଷ୍ଟ। ଯେତେବେଳେ ମୁଁ ଦାଣ୍ଡ ପଟକୁ ଓଳେଇବାକୁ ଆସିଲି, ତ ଶୁଣିଲି, ମୋତେ ଜମା ଭଲ ଲାଗିଲାନି। ମୁଁ ଟିକେ ଆଗ ବସିଲି, ତାପରେ ଓଳେଇଲି। ଓଳେଇ ସାରିଲା ପରେ ଭାବିଲି, ମୁଁ କହିଲି ଆମେ ସମସ୍ତେ ଯିବୁ ତାଙ୍କୁ ଦେଖା କରିବାକୁ। ତ ତାଙ୍କର ଅଦର କାଷ୍ଟ, ଆମର ଅଦର କାଷ୍ଟ, ତାଙ୍କର ଅଦର କାଷ୍ଟ, ଯେହେତୁ ତାଙ୍କର ଅଦର କାଷ୍ଟ, ତ ଗଲୁ ଭାରି।
ବାବା କହିଛନ୍ତି କହୁଛି, ଆରେ ବାବୁ
ଦେଖା କରିକି ଆସିଲା ପରେ ମୁଁ ଏଠି ମାନେ ପୁରା ଭଲ ଲାଗିଲାନି କିଛି। ସତରେ ମାନେ ମୃତ୍ୟୁ କେତେବେଳେ ଆସିବ କିଛି କହିହେବନି, ତାର କୌଣସି ବି ସମୟ ନାହିଁ।
ମମି ସର ସର ଅଡା ଖାଲି ଅଡା ଶୁଖିଲା
ଆଉ ମୃତ୍ୟୁଟା ହିଁ ସୁନିଶ୍ଚିତ। ଯେତେ ମଣିଷ ଗର୍ବ କରୁ, ଧନକୁ ନେଇ ଗର୍ବ କରୁ କି ପିଲା ଛୁଆଙ୍କୁ ନେଇ ଗର୍ବ କରୁ, କୌଣସି ଜିନିଷକୁ ନେଇ ଯଦି କିଏ ଗର୍ବ କଲା, ସମସ୍ତେ ହିଁ ଆମେ ସେଇ ମଶାଣିକି ଯିବା।
ଅଡା ସବୁ
ତଥାପି ମଣିଷମାନଙ୍କର ଗର୍ବ ଅହଙ୍କାର ଭାଙ୍ଗୁନି। ତ ଏଠି ସମସ୍ତେ ଯେ ଯୁଆଡ଼େ, ମାନେ ମୁଁ ମୋର ଏଠି ଚେୟାରରେ ବସିଛି, ଏପଟେ ମୋ ବୋଉ ମାନେ ବେଡ଼୍ରେ ଶୋଇଛି, ମୋ ଝିଅ ଅଛି, ଦିଦି ଶୋଇଛି, ସମସ୍ତେ ଅଛନ୍ତି।
ଏଇଟା ଟିକେ ବାଣ୍ଟି ଦେଲୁ ମମି, ବାଣ୍ଟି
ତ ଭଲ ଲାଗିଲାନି ତାଙ୍କୁ।
ଏଇଟା।
ସିଏ ବି ବହୁତ ଭଲ ସ୍ନେହୀ ମଣିଷ ଜଣେ। ତ ତାଙ୍କର ଦେହ ଖରାପ ଥିଲା, 3 ମାସ ହେଲା ତାଙ୍କ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ସେ ଆଜି ଡେଥ୍ ହେଇଗଲା।
ମାରିଗଲା, ମାରିଗଲା, ମାରିଗଲା।
ଆଉ ଗୋଟେ କଥା କହିବି, ମାନେ ଏଇ ଏଜ୍ରେ ବି ଡେଥ୍ କରିଯିବାଟା କରିଯାଇଛନ୍ତି, ସେ ଠିକ୍ ହେଇଛି, କାହିଁକିନା ଆଉ ବେଶୀ ଘାଣ୍ଟି ହେଇଥିଲେ ଭଲ ନୁହଁ। ତ ଆଉ କ'ଣ କରିବା, ଯିଏ ଯେତିକି ଦିନର ଅତିଥି ତାକୁ ସେତିକି ଦିନ ହିଁ ଦୁନିଆରେ ରହିକି ଅଭିନୟ କରିବାକୁ ପଡ଼ିବ। ଆମେମାନେ ବି ଦିନେ ଜନ୍ମ ହେଇଛେ, ଦିନେ ତ ନିଶ୍ଚିତ ଭାବରେ ମରିବା। ତ ଯେତିକି ଦିନ ବଞ୍ଚୁଛେ ସମସ୍ତେ ହସ ଖୁସିରେ ବଞ୍ଚିବା ଆଉ ହସି ଖେଳି ବଞ୍ଚିବା, ଯେମିତିକି ମଲା ପରେ 5 ଜଣ କହିବେ ଯେ ହେ ମରିଗଲା, ସେ ଭଲ ଲୋକଟେ ଥିଲା। ଆଉ ଯଦି ବି ଆମେ କାହା ସାଙ୍ଗରେ ଶତ୍ରୁତା କରିବା କି ଘୃଣା କରିବା, ତ ଯେହେତୁ ମଣିଷ ଜନ୍ମ ଆମେ ପାଇଛେ, ନିହାତି ଆମ ମନରେ ମାନେ ରାଗ, ରୁଷା, ଅଭିମାନ ସବୁ କିଛି ରହିବ। ଫିର୍ ବି ଅନ୍ୟମାନଙ୍କୁ ଖୁସିରେ ରଖିବା ଆଉ ଖୁସିରେ ରଖିବାକୁ ଚେଷ୍ଟା ସବୁବେଳେ କରିବା। ତ ମନ ଆଜି ଭଲ ଲାଗିଲାନି। ତାପରେ ଏଠୁ ମୋ ହଜବେଣ୍ଡଙ୍କ କଥା ମନେ ପଡ଼ିଗଲା। ତ ଇଏ ତ ହେଲେ ଏଜ୍ ହେଇଯାଇଥିଲା ତାଙ୍କୁ, ତ ଡେଥ୍ ହେଇଗଲେ। ତାଙ୍କର ବି ଦେହ ଖରାପ ଥିଲା।
ହଁ, ଯେ ତାକୁ ଥଣ୍ଡା ଔଷଧ ଟିକେ ଆଣିକି ନା ଜଲ୍ଦି ତାକୁ ସେଇଠି ପୁରା ମୁଣ୍ଡକୁ ଉପରକୁ ନା, ମୁଣ୍ଡ ଉପରକୁ ନା।
ତ ତାଙ୍କର ହଜବେଣ୍ଡ ମଧ୍ୟ ଅଛନ୍ତି, ଭାଗ୍ୟବାନ ସେ ରହିବା ରାଣୀ ହେଇକି ଗଲେ। ତ ଏଠି ମୁଁ ମୋର ବସିଛି, ଚେୟାରରେ ବସିଛି।
ହଁ, ହେଇଠି ସେଇଟା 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 ଥଣ୍ଡା ଔଷଧ କହୁଛି, ସେ ଇଆଡ଼େ ହାତ ନେଲ ପାଲିସ ପାଖରେ
ତାପରେ ଏପଟେ ମୋ ଝିଅର ବି ଦେହ ଟିକେ ଭଲ ନାହିଁ, ଯେହେତୁ ଥଣ୍ଡା ହେଇଛି, ତା ସହିତ ତା ପାଟିରେ ବି କିଛି ମାନେ ଫୋଟକା ଫୋଟକା ବାହାରିଛି। ତା ପାଇଁ ମେଡ଼ିସିନ ଆଣିଥିଲି। ତ ମୁଁ କହିଲି ଆଣେ ମେଡ଼ିସିନଟା ଖୁଆଇଦେବି।
ଆଣେ କାଣା
ତ ମେଡ଼ିସିନ ଖାଇସାରିଲା ପରେ ରୋଷେଇବାସ ପୁଣି ଷ୍ଟାର୍ଟ ହେବ। ରୋଷେଇବାସ ଷ୍ଟାର୍ଟ ହେଇସାରିଲା ପରେ ସମସ୍ତେ ଖାଇ ପିଇ ଶୋଇବୁ।
ମୁଁ
ପୁଣି ଟିଭିରୁ ରିଚାର୍ଜ ସରିଯାଇଛି, ଟିଭି ଲାଗୁନି, ଘରଟା ଜମା ବି ଭଳି ହେଉନି। ଏଠି ମୋ ଝିଅର ଥଣ୍ଡା ହେଉଥିଲା, ତ ମେଡ଼ିସିନ ନା ମାନେ ଆଉ ସରିଯାଇଥିଲା, ତ ଏଇଟା ଗୋଟେ ଡକ୍ଟରଙ୍କୁ କହିକି ମାନେ ମେଡ଼ିକାଲ ଷ୍ଟୋରରୁ ଆଣିଥିଲି, ତେବେ ମୁଁ ତାକୁ ଖୁଆଇଦେବି। ଖୁଆଇକି ଆମେ ମା ପିଲା ଯିବୁ, ରୋଷେଇ ବାସ ପୁଣି ଥରେ ଷ୍ଟାର୍ଟ କରିବୁ। ତ ଷ୍ଟାର୍ଟ କରିକି ଖାଇ ପିଇ ଶୋଇବୁ। ଆପଣମାନେ ମଧ୍ୟ ରାତିରେ ସମସ୍ତେ ଖାଇ ପିଇ ଶୁଅନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ ସବୁବେଳେ। ତ ଆଜି ପାଇଁ ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଆପଣମାନେ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଏମିତି ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।